ହଁ, ରୁହ ରୁହ ରୁହନ୍ତୁ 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 ରୁହନ୍ତୁ, ପଳେଇ ଯାଆନ୍ତୁ।
କହିଛନ୍ତି ତ ଯେ ରୋଷେଇ କରତେ?
ପଳେଇ ଯାଆନ୍ତୁ, ରୁହନ୍ତୁ ରୁହନ୍ତୁ, ନା ନା, ରୁହନ୍ତୁ।
ସାର୍ କହିଛନ୍ତି ତ?
ରୁହନ୍ତୁ।
ଆପଣଙ୍କୁ କିଏ କହି ବିଶ୍ୱଜିତ ସାର୍ କହିଛନ୍ତି? ନା ନା, କି ହଁ, ବାସ୍।
କିସ ପାଇଁ ଏଠିକି, କିସ ପାଇଁ ତାମାନେ ପାଠ ପଢିବା ପାଇଁ ଆସିଛନ୍ତି ନା ଇଏ କରିବା ପାଇଁ ଆସିଛନ୍ତି?
ଭିଡ଼ିଓଟା ହଉଛି, ଆପଣଙ୍କୁ ବିଶ୍ୱଜିତ ସାର୍ କହିଛନ୍ତି ରୋଷେଇ କରତେ?
ରୋଷେଇ କେନେ?
ଆଉ ତାହେଲେ ଆପଣ ଏଠି କରୁଛନ୍ତି କିସ? କେନେ ଆପଣ କ୍ଲାସ୍ ନାହିଁ? କ୍ଲାସ୍ ଅଛି, ବାସ୍। ତାହେଲେ ଆପଣଙ୍କୁ ଡ୍ୟୁଟି ଦିଆଯାଇଛି ରୋଷେଇ କରିବା ପାଇଁ ତ?
ସାର୍ କହିଲେ, ସାର୍ ଆଇଲେ ସାର୍ ତାକୁ ବୁଝିବ, ମୁଁ ଆଉ କିଛି।
ଭାଇ, ଟିକେ ପରିଚୟ ଟିକେ ଦେବେ।
ମୁଁ ଖଗେନ୍ଦ୍ର ସାହୁ, ମୋ ଘର ପଶ୍ଚିମାଡ଼। ମୁଁ ପଶ୍ଚିମାଡ଼ ନୋଡାଲ ଉପ୍ରା ବିଦ୍ୟାଳୟକୁ ଆଜି ଗଲାବେଳକୁ ମୁଁ ପିଲାମାନଙ୍କର ପରୀକ୍ଷା ଚାଲିଥିଲା, ଯାଇଥିଲି। ଗଲାବେଳକୁ ସାର୍ମାନେ କ୍ଲାସ୍ ରୁମ୍ରେ ନ ରହି ସାର୍ ଦୁଇ ଜଣ ରୋଷେଇ ଘରେ ରୋଷେଇ କରୁଥିଲେ।
ଏଟା ଆଜି ନା ବହୁତ ଦିନ ରହୁଛି?
ସାର୍, ମୁଁ ତ ଆଜି ଯାଇଥିଲି, କିନ୍ତୁ ଆଗରୁ ବି ହେଉଥିବ, ମୁଁ ତ ଜାଣିନି। ଆଜି ଗଲାବେଳକୁ ସାର୍ମାନେ ରୋଷେଇ କରୁଥିଲେ।
ଦାବି କ'ଣ ରଖୁଛୁ, ଦାବି?
ଦାବି କହୁଛେ ଯେ ସାର୍ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ପାଠ ନ ପଢ଼େଇ କ'ଣ ପାଇଁ ରୋଷେଇ ଘରେ ଆସି କାମ କରୁଛନ୍ତି? ରୋଷେଇ ଗଲା କାଡ଼।
ଟିକେ ଆପଣ ଟିକେ ନାମ କହିବେ ଟିକେ। କ'ଣ ସମସ୍ୟା ହେଇଛି ସ୍କୁଲରେ?
ସେ ସ୍କୁଲର ପିଲାମାନେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଛାଡ଼ିକି ସାର୍ମାନେ ସ୍କୁଲର ରୋଷେଇ ଘର ରୋଷେଇ କରୁଛନ୍ତି।
ଆଜି ପ୍ରଥମ ଥର ନା ଆଗରୁ ହେଇଛି?
ଆଗରୁ ବି କରିଛନ୍ତି, ଆଜିକା ବି କରିଛନ୍ତି।
ଦାବି କ'ଣ ରହୁଛୁ? ତାଙ୍କ ପ୍ରୋଗ୍ରାମ ନା କ'ଣ ଫାଙ୍କସନ୍ ଫାଙ୍କସନ୍ ହେଉଛି କି ଆଜି?
ନା, ଫଙ୍କସନ୍ ନାହିଁ। ଛୁଆମାନେ ତ ପରୀକ୍ଷା ପରେ ଫଙ୍କସନ୍ କିସ ଏଇଟା?
ଦାବି ଚାହୁଁଛ କ'ଣ?
ଦାବି ଚାହୁଁଛି, ରୋଷେଇ କାହିଁ ହେଲା? ରୋଷେଇ ବାଲା କାହିଁ? ସାର୍ମାନେ ଆସିକି ରାନ୍ଧିବେ।
ରୋଷେଇ କାହିଁ? ମାଷ୍ଟରମାନେ ଏଠୁ ତୁରନ୍ତ ବଦଳି
ସାର୍ମାନେ କିସ ପାଇଁ ରାନ୍ଧିବେ? ପରୀକ୍ଷା ସାରିକି କିସ ପାଇଁ ରାନ୍ଧିବେ?
ମାଷ୍ଟରମାନେ, ଷ୍ଟାଫ୍ ଏଠୁ ତୁରନ୍ତ।